ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଶୀତୁଆ ସକାଳ, ସକାଳୁ ସକାଳୁ ମୁଁ ଚା ବନେଇ ଦେଉଛି ମରିଚ ପକେଇକିରି। ବାପା ପିଇବେ, ସାମଲାବୁ ବି ପିଇବେ, ତାଙ୍କ ପାଇଁ ଚା ହେଉଛି। ଦେଖନ୍ତୁ, ଶୀତ ଦିନ ପାଗ ଅଛି ତ ସକାଳୁ ସକାଳୁ ଚା ଟିକେ ହେଲେ ଜମିଯିବ। ତ ସାମଲାବୁ ବସିଛନ୍ତି ଏବେ ଚା ପିଇବାକୁ, ବାପା ବି ଚା ପିଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ କୋବି ଛଙ୍କା ହେବ।
ଦୁଇ ଜଣ କଥାବାର୍ତ୍ତା ହେଇ ଚା ପିଉଛନ୍ତି। ମୋର ଏବେ ପରିବା କଟାକଟି ଚାଲିଲା।
କୋବି ଟିକେ ଆଗେ ସିଝେଇ ଦେବା।
ମୁଁ ଏବେ ଆଜି କୋବି ସନ୍ତୁଳା ହେବ, ବନ୍ଧାକୋବି ଛେଚଡ଼ା ହେବ।
ଛଙ୍କା କରିବା। କୋବି ଛଙ୍କା ପାଇଁ ମସଲା ହେଲା ଅଦା, କଞ୍ଚା ଲଙ୍କା, ଟମାଟୋ।
ଯେହେତୁ ମୁଁ ପିଆଜ ରସୁଣ ଖାଉନି, ତ ଏକାଥରେ ଅଦା ପକେଇ କରିଦେବି। ଦେଖନ୍ତୁ, ମୁଗ ଯାଇ ଡାଲମା ହେବ, ଆଳୁ, ବାଇଗଣ, ଟମାଟୋ ପଡ଼ିକି।
ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଆଜି ପରଟା ସନ୍ତୁଳା ଖାଇକି ଯିବେ, ତ ତାଙ୍କ ପାଇଁ ପରଟା କରୁଛି।
ଏବେ ଅଟା ଚକଟି ଦେଇଛି। ସାମଲାବୁ ଆଜି ପରଟା ଛଙ୍କା ଖାଇକି ଯିବେ, କୋବି ଛଙ୍କା ପରଟା। ଏବେ କୋବି ଛଙ୍କା ପାଇଁ ଚାଲିଲା ପ୍ରସ୍ତୁତି। କୋବି ସିଝି ଯାଇଛି, ତ ଏବେ ଛଙ୍କା ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଇଦେଲି ମସଲା। ଦେଖନ୍ତୁ ସାଙ୍ଗମାନେ, ଏଠି ସାମଲାବୁଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ସାମଲାବୁ ଏବେ ଖାଉଛନ୍ତି। ସେପଟେ ବାପା ଖାଉଛନ୍ତି ଖଟ ଉପରେ ବସି। ବାପାଙ୍କ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି ଟିକେ। ଏବେ କଖାରୁ ପଡ଼ିକି ଶାଗ ଖରଡ଼ା ହେବ। ଡାଲି ବି ପୁରା ଆମର ରେଡ଼ି ହେଇଗଲାଣି। ବାଇଗଣ ସାଙ୍ଗେ ସାଙ୍ଗେ ଫ୍ରିଜରୁ କଢ଼ା ହେଇ ପଡ଼ିଲା, ତ ସେଥିଲାଗି ଟିକେ କଇଁଥଳିଆ ହେଇଯାଇଛି। ଏବେ ଡାଲି ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲମା ଏବେ ଛୁଙ୍କ ହେଇଗଲା। ତ ଏବେ ଚାଲିଲା ଭାଇଙ୍କ ଲାଗି ପିଆଜ ପଡ଼ି ଶାଗ ଖରଡ଼ା ହେବ। ସେପଟେ ଆମର କଖାରୁ, ଭେଣ୍ଡି, ଆଳୁ ପଡ଼ି ଶାଗ ଖରଡ଼ା ହେଉଛି, ସଜନା ପତ୍ର। ତ ଭାଇଙ୍କ ଲାଗି ଏପଟେ ପିଆଜ ପଡ଼ି ଖରଡ଼ା ହେବ, ସଜନା ପତ୍ର, ପିଆଜ, ଭାତ। ଫୁଟିଲାଣି ପାଣି, ଏବେ ପକାଇଦେବା। ଏପଟେ ଆମ ଶାଗ ବି ଫୁଟିଲାଣି, ଶାଗ ପକାଇଦେବା। ସିଝିଗଲାଣି ପରିବା ସବୁ। ଦେଖନ୍ତୁ, ଖରା ପଡ଼ିଛି, ପୁରା ଚିକ୍ ଚିକ୍ ଦେଖାଯାଉଛି। ଶାଗ ଏବେ ଆମର ପୁରା ରେଡ଼ି ହେଇଗଲା।
ଆଜି ଛାତ ଉପରେ ଖାଇବା ହେବ। ଶୀତ ଦିନ ହେଲା, ଏଣିକି ଖରାରେ ବସି ଖାଇବା ହେବ। ନେରୁ ନାନୀ ଆମର କଇଁଥ ଚକଡ଼ୁଛନ୍ତି। ତାପରେ ଆଳୁ କଲରା ଚକଡ଼ା ହେବ। କୋବି ସନ୍ତୁଳା ହେଇଛି, ଫୁଲକୋବି ବନ୍ଧାକୋବି ଛେଚେଡ଼ା, ପଖାଳ ଭାତ। ଆଉ କ'ଣ ଆଉଛି ଦେଖିବା। ଏବେ ଆମ ସୁନ୍ଦରୀ ଆଇଲା, ତାପରେ ଗୁଗୁ ସୁନ୍ଦରୀ ଆସି ଖାଇଲେଣି। ତାପରେ କିଏ ଆସିବ ଦେଖିବା। ଶାଗ ଭଜା ନେଇଯାଇଛି ସୁନ୍ଦରୀ, ଶାଗ ଖରଡ଼ା, କଖାରୁ, ଆଳୁ, ଭେଣ୍ଡି ପଡ଼ି ଶାଗ ଖରଡ଼ା ହେଇଛି, ସଜନା ପତ୍ର। ଏବେ ଆଇଲେ ତବଇ ମ୍ୟାଡ଼ାମ୍।
ଦେଖନ୍ତୁ, ବାପାଙ୍କୁ ଆମର ଥଣ୍ଡା ପ୍ରବଳ ହେଇଯାଇଛି, ତ ସେଥିଲାଗି ସିନାରେଷ୍ଟ ପଡ଼ି ବାମ୍ଫ ଦିଆହେବ ଏବେ ବାପାଙ୍କୁ। ଦେଖନ୍ତୁ, ଗରମ ପାଣି ଆଣି ଦେଇଦେଇଛି, ଏବେ ବାପାଙ୍କୁ ବାମ୍ଫ ଦେବି। କମଳ ଘୋଡ଼େଇ ଦେବା। କ'ଣ ସାଙ୍ଗମାନେ, ଆପଣମାନଙ୍କୁ ଥଣ୍ଡା ହେଲେ ଆପଣମାନେ ବାମ୍ଫ ନିଅନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଥଣ୍ଡା କମି ଥଣ୍ଡା ଥିଲା।